ଗୁପଚୁପ୍ ବିକିଲେ ଦିଦି, ତେନ୍ତୁଳି ପାଣିକୁ ଆଳୁ ଚକଟା, ସୁଆଦିଆ ଗୁପଚୁପ୍ ଖାଇଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ରାସ୍ତା କଡ଼ରେ ଗୁପଚୁପ୍ ବିକିଲେ ଦିଦି, ତେନ୍ତୁଳି ପାଣିରେ ଆଳୁ ଚକଟା ଦେଇ ଲୋକଙ୍କୁ ଖାଇବାକୁ ଦେଲେ ଟେଷ୍ଟି ବାଲା ଗୁପଚୁପ୍। ଦିଦିଙ୍କ ହାତରୁ ଗୁପଚୁପ୍ ଖାଇ ବେଶ୍ ଖୁସି ହେଲେ ଲୋକେ। ଆଉ ଗୁପଚୁପ୍ ବିକିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୁପଚୁପ୍ ଠେଲା ଜନତାଙ୍କ ହୃଦୟ ଜିତିବାକୁ ମଙ୍ଗଳବାର ଦିନ ଦାର୍ଜିଲିଂ ଗସ୍ତ ସମୟରେ ଦିଦିଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ମମତା ଲୋକଙ୍କୁ ଗୁପଚୁପ୍ ପରସୁଥିବାର ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଟିଏମ୍ସି ସୁପ୍ରିମୋ ନିଜେ ଗୁପଚୁପ୍ରେ ଆଳୁ ଭର୍ତ୍ତି କରିବା ସହ ତେନ୍ତୁଳି ପାଣିରେ ବୁଡ଼ାଇ ବୁଡ଼ାଇ ଲୋକଙ୍କୁ ଗୁପଚୁପ୍ ଦେଉଥିବା ଦେଖିବାକୁ ମିଳିଛି। ଟିଏମ୍ସିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଭିଡିଓକୁ ସେୟାର କରାଯାଇଛି। ମମତା ବାନାର୍ଜୀ ଦାର୍ଜିଲିଂ ଗସ୍ତରେ ଏକ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପରିଚାଳିତ ଷ୍ଟଲରେ ପହଞ୍ଚି ପୁଚକା ପରସୁଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଗୁପଚୁପକୁ ପୁଚକା କୁହାଯାଏ। ଏହା ସହ ଟ୍ୱିଟ୍ କରି ଲେଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ଏଚ୍ଜିର ଦ୍ୱାରା ପରିଚାଳିତ ଏକ ଖାଦ୍ୟ ଷ୍ଟଲରେ ପହଞ୍ଚି ନିଜ ହାତରେ ପୁଚୁକା ପ୍ରସ୍ତୁତ କରିଛନ୍ତି ଓ ମହିଳାମାନଙ୍କୁ ଉତ୍ସାହିତ କରିଛନ୍ତି। ଏହିପରି ଭାବରେ ମମତା ସେଠାରେ ଉପସ୍ଥିତ ଥିବା ଅନେକ ଲୋକଙ୍କୁ ପୁଚକା ଅର୍ଥାତ୍ ଗୁପଚୁପ୍ ଖାଇବାକୁ ଦେଇଥିଲେ। ଭିଡିଓଟି ମଙ୍ଗଳବାର ତଥା 12 ଜୁଲାଇର ବୋଲି କୁହାଯାଉଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଲୋକଙ୍କ ପାଇଁ ଚା ଓ ମୋମୋ ତିଆରି କରିଥିବାର ଭିଡିଓ ଭାଇରାଲ ହୋଇଥିଲା। Bureau report, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.